ଯେତେବେଳେ ସେ ଘୋଡ଼ା ପିଠିରେ ବସି ଲଗାମ ଧରନ୍ତି, ଯେତେ ଅମାନିଆ ଘୋଡ଼ା ହୋଇଥିଲେ ବି ବୋଲ ମାନିଯାଏ। ଚାଲ କହିଲେ ଚାଲେ, ବସ୍ କହିଲେ ବସେ, ଆଉ ଜମ୍ପ କହିଲେ ବି ଜମ୍ପିଂ କରେ। 12 ବର୍ଷର ଏଇ କୁନି ଝିଅର ହର୍ସ ରାଇଡିଂ ବା ଘୋଡ଼ା ଚାଳନାରେ କମାଣ୍ଡ ଦେଖିଲେ ଆପଣ ବି ଚକିତ ହୋଇଯିବେ।
ଯେବେ ଗୋଟେ ରାଇଡର ଘୋଡ଼ା ଉପରେ ବସେ, ତାହେଲେ ଗୋଟେ କନେକ୍ସନ୍ ବନେ, ବଣ୍ଡଟା ବନେ ଗୋଟେ। ଆମ ଲାଙ୍ଗୁଏଜଟା ଘୋଡ଼ା ବୁଝିବ ଯଦି ଆମେ ତାକୁ ଠିକ୍ସେ ବୁଝେଇବା। ଲାତ ମାରିନି ଘୋଡ଼ା ମୋତେ, ପକେଇଛି ଦୁଇ ତିନି ଥର। ଇଣ୍ଟେନ୍ସନାଲି ସେ ରାଇଡରକୁ ପକେଇବାର ଚେଷ୍ଟା ତ ଏମିତି କରେନି, ବଟ୍ ଯେବେ ଡରିଯାଏ, କେବେ କେବେ ସ୍ପୁକ୍ ହେଇଯାଏ, ତ ବକ୍ ମାରିକି ରାଇଡର ପଡ଼ିଯାଏ।
ଏ ହେଉଛନ୍ତି ଓଡ଼ିଆ ଝିଅ ରିଷିତା ସାମନ୍ତରାୟ। ବୟସ ମାତ୍ର 12 ବର୍ଷ। ଦିନେ ଘୋଡ଼ା ପିଠିରୁ କଚାଡ଼ି ହୋଇ ତଳେ ପଡ଼ି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଏମିତି ହେଲା ଯେ ବେଡ୍ରୁ ଉଠି ପାରୁନଥିଲେ। କିନ୍ତୁ ମନରୁ ମରିନଥିଲା ଘୋଡ଼ା ଚାଳନାର ନିଶା। ସୁସ୍ଥ ହେବା ପରେ ପୁଣି ଘୋଡ଼ାକୁ ମନାଇ ଲଗାମ କଷିଲେ। ମାତ୍ର ମାସେ ଟ୍ରେନିଂ ନେଇ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଜାତୀୟ ସ୍ତରର ଘୋଡ଼ା ଚାଳନା ପ୍ରତିଯୋଗିତାରେ ତିନି ତିନୋଟି ମେଡାଲ ଜିତି ଓଡ଼ିଶା ପାଇଁ ସେ ଗର୍ବ ଆଣିଛନ୍ତି।
ମୋ ଫାଦର ପୋଲୋ ପ୍ଲେୟର ଅଛନ୍ତି, ଇଣ୍ଡିଆନ୍ ଆର୍ମିରେ ଆର୍ଟିଲାରୀକୁ ରିପ୍ରେଜେଣ୍ଟ କରନ୍ତି। ତ ତାଙ୍କୁ ଦେଖିକି ମୋତେ ବି ଇଚ୍ଛା ହେଲା କି ମୁଁ ହର୍ସ ରାଇଡ଼ିଂ କରିବି। ପେରେଣ୍ଟସ୍ ମୋତେ ଫୁଲ୍ ସପୋର୍ଟ ଦେଲେ ଆଉ ହର୍ସେସ୍ ଦେଲେ ଆଉ ମୋତେ ସପୋର୍ଟ କରିକି, ଗାଇଡ଼ କରିକି ନ୍ୟାସନାଲ୍ସରେ ରିପ୍ରେଜେଣ୍ଟ କରିବାକୁ ପରମିସନ୍ ବି ଦେଲେ। DHS ଯାଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ଡେଲିରେ ନ୍ୟାସନାଲ୍ ହର୍ସ ରାଇଡ଼ିଂ ଇଭେଣ୍ଟଟା, ଆଉ ମୁଁ 3 ମେଡ଼ାଲ୍ସ ପାଇଛି। ଗୋଲ୍ଡ ପାଇଁ ଏମ୍ ଅଛି। ଆଗେ ଯାଇକି ମୁଁ ଗୋଟେ ଜମ୍ପର ବନିବାକୁ ଚାହୁଁଛି, ଆହୁରି ଓଡ଼ିଶା ଓ ଇଣ୍ଡିଆ ପାଇଁ ମେଡ଼ାଲ୍ସ ଆଣିବାକୁ ଚାହୁଁଛି।
ଦେଶର ଶ୍ରେଷ୍ଠ ଘୋଡ଼ା ଚାଳିକା ଭାବେ ସୁନାମ ଅର୍ଜନ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି ରିଷିତା। ସେଥିପାଇଁ ସେ ପରିଶ୍ରମ ବି କରୁଛନ୍ତି। ନିକଟରେ ଦିଲ୍ଲୀରେ ଆୟୋଜିତ ଘୋଡ଼ା ଚାଳନା ପ୍ରତିଯୋଗିତାରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରି ଗୋଟିଏ ରୌପ୍ୟ, ଗୋଟିଏ କାଂସ୍ୟ ପଦକ ଜିତିଛନ୍ତି। ଆଗକୁ ଆନ୍ତର୍ଜାତିକ ସ୍ତରରେ ଘୋଡ଼ା ଚାଳନା ପ୍ରତିଯୋଗିତାରେ ନିଜ ସ୍ଥାନ ପକ୍କା କରିବାର ମିଶନରେ ରହିଛନ୍ତି ରିଷିତା।
ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଲାଗୁଛି କି ସେ ଆମ ଓଡ଼ିଶାରୁ ଯାଇକି କମ୍ପିଟ୍ କରିକି ସେଇଠି ମେଡ଼ାଲ ଆଣିଛି। ବହୁତ ରେୟାର ସ୍ପୋର୍ଟ ଏଇଟା। ଆମ ଓଡ଼ିଶାରେ ଅଛନ୍ତି, କ୍ୱଚିତ ଅଛନ୍ତି, ଆଉ ଝିଅମାନଙ୍କ ଭିତରୁ ବି ସିଏ ଫାର୍ଷ୍ଟ ଯାଇଛି, ସେ କମ୍ପିଟ୍ କରିଛି, ଆଉ ସେଇଥିରୁ ବି ୱାନ୍ ମନ୍ଥ ଟ୍ରେନିଂ ଭିତରେ ସେ ଗୋଟେ ମେଡ଼ାଲ ଆଣିଛି, ଦୁଇଟା ମେଡ଼ାଲ ଆଣିଛି, ତ ବହୁତ ଭଲ ଲାଗୁଛି।
ମାତ୍ର 12 ବର୍ଷ ବୟସରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିବା ରିଷିତା ସାମନ୍ତରାୟ କିନ୍ତୁ ନିଜ ବାପାଙ୍କଠାରୁ ପ୍ରେରଣା ପାଇଛନ୍ତି। ରିଷିତାଙ୍କ ବାପା ଆଶିଷ ସାମନ୍ତରାୟ ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ। ଏହାସହ ଇଣ୍ଡିଆନ୍ ଆର୍ମିରେ ଘୋଡ଼ା ଚାଳକ ଏବଂ ଇକ୍ୱେଷ୍ଟ୍ରିଆନ୍ ଟ୍ରେନର ଭାବେ ବେଶ୍ ସୁନାମ ଅର୍ଜନ କରିଛନ୍ତି ଏବଂ ଜାତୀୟ ପୋଲୋ ଖେଳାଳି ଭାବେ ମଧ୍ୟ ଅନେକ ଖ୍ୟାତି ଅର୍ଜିଛନ୍ତି ଆଶିଷ। ତାଙ୍କରି ତତ୍ତ୍ୱାବଧାନରେ ଝିଅ ରିଷିତା ମଧ୍ୟ ଆଗେଇ ଚାଲିଛି। ପିଲାଟି ଦିନରୁ ହର୍ସ ରାଇଡିଂ ପ୍ରତି ଆଗ୍ରହ ଦେଖାଇ ବାପା ମାଙ୍କ ପୂର୍ଣ୍ଣ ସହଯୋଗରେ ମେଡାଲ ପରେ ମେଡାଲ ଜିତୁଛନ୍ତି ରିଷିତା। ଝିଅର ଏହି ସଫଳତା ପାଇଁ ବାପା ମା ଆଜି ଗର୍ବିତ।
ଝିଅ ସାନ ଥିଲା, ସେ ଘୋଡ଼ା ଚଲାଇବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲା, ତ ଆମେ କେବେ ବି ମନା କରିନୁ ଝିଅକୁ। ଡିସାଇଡ଼୍ କଲୁ ତାକୁ ଆଉ ସ୍ପୋର୍ଟସରେ ଏକ୍ସପୋଜର୍ ଦେବା ପାଇଁ। ସିଏ ଡେଲି ହର୍ସ ଶୋରେ ଏଇଥର ହ୍ୟାକ୍ସରେ ପାର୍ଟିସିପେଟ୍ କଲା ଆଉ ତିନିଟା ମେଡ଼ାଲ୍ ଆଣିଛି, ତ ଆମେ ଖୁସି ଅଛୁ। ଆଉ ଟ୍ରେନିଂ ଦେବା ଜମ୍ପିଂରେ ଆଉ ଇଭେଣ୍ଟିଂରେ।
ଓଡ଼ିଶାରେ ଏବେ ଯାଇ ତ ହର୍ସ ରାଇଡ଼ିଂ ପାଇଁ ଏମିତି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଇନଷ୍ଟିଟ୍ୟୁସନ୍ସ ନାହିଁ ଏବେ ଯାଏଁ। ଆଗେ ଯାଇକି ଯଦି ହେବ ତାହେଲେ ବହୁତ ବଢ଼ିଆ ହେବ, ସପୋର୍ଟ ମିଳିବ ମୋ ଭଳିଆ ପିଲାମାନଙ୍କୁ।
ଓଡ଼ିଶାରେ ଘୋଡ଼ା ଚାଳନା ପାଇଁ ଭିତ୍ତିଭୂମି ନଥିବା ବେଳେ ରିଷିତାଙ୍କ ସଫଳତା ଅନେକଙ୍କ ପାଇଁ ପ୍ରେରଣାଦାୟୀ। ମାତ୍ର ମାସେ ଟ୍ରେନିଂରେ ରିଷିତା ଜାତୀୟ ସ୍ତରରେ ମେଡାଲ ଜିତିଥିବା ବେଳେ ଦୈନିକ ଟ୍ରେନିଂ ମିଳିଲେ ସେ ନିଶ୍ଚୟ ଆନ୍ତର୍ଜାତିକ ସ୍ତରରେ ଦେଶ ପାଇଁ ସୁନାମ ଅର୍ଜିବେ ବୋଲି ଆଶା ବାନ୍ଧିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।